ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ଆପଣଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓଟି ଆଣିଛି, ଯାହା କାଲିଆ ଯୋଜନାକୁ ନେଇ। ଫ୍ରେଣ୍ଡସ୍, ପୁଣି ଏକ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର, କାଲିଆ ଯୋଜନାରେ ପୁଣି ଟଙ୍କା ମିଳିବ ବୋଲି ସେ କହିଛନ୍ତି। ଏଥର କେଉଁମାନେ ପାଇବେ ଏବଂ କେତେ ହିତାଧିକାରୀ ମିଳିବନି କାଲିଆ ଟଙ୍କା, ତାଙ୍କୁ ଆମେ ଜାଣିନେବା। ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ତାହା ମଧ୍ୟ ଜାଣିନେବା ସରକାର କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏହି ଭିଡ଼ିଓରେ। ଭିଡ଼ିଓକୁ ଡେରି ନକରି ଫ୍ରେଣ୍ଡସ୍, ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜି ବିଜେଡ଼ି ମୁଖପାତ୍ର ପ୍ରତାପ ଦେବ ଆଜି ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ନେଇ ବିତଣ୍ଡା ଯୁକ୍ତି କରିଛନ୍ତି। କାଲିଆ ଯୋଜନାରେ 3,41,000 ନୁହଁ, କେବଳ 32,000 ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ହୋଇଛନ୍ତି ବୋଲି ଆଜି ବିଜୁ ଜନତା ଦଳ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ଗତକାଲି ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ ଯେ କାଲିଆ ଯୋଜନାରେ 3.41 ଲକ୍ଷ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ମନ୍ତ୍ରୀଙ୍କ କଥା ମୁଖପାତ୍ର କେମିତି ଓ କାହା ନିର୍ଦ୍ଦେଶରେ କହିଲେ, ତାହା ଏକ ପ୍ରଶ୍ନବାଚୀ କରିଛନ୍ତି। ବିଜେଡ଼ି ବିଧାୟକ ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କାଲିଆ ଯୋଜନା ପାଇଥିବା କେବଳ 12,000 ବଡ଼ ଚାଷୀ ଓ 20,000 ସରକାରୀ କର୍ମଚାରୀ ଅଯୋଗ୍ୟ। ସେ ଆହୁରି କହିଛନ୍ତି ଯେ ଯେଉଁ ପରିବାରକୁ ଏକାଧିକ ଲୋକ କାଲିଆ ଟଙ୍କା ପାଇଛନ୍ତି, ସେମାନେ ଅଯୋଗ୍ୟ ନୁହନ୍ତି। ଯଦି ପରିବାରର ଏକାଧିକ ଲୋକେ କାଲିଆ ଟଙ୍କା ପାଇଥିବେ, ପରବର୍ତ୍ତୀ କିସ୍ତିରେ ଟଙ୍କା ପାଇବେନି। ସେମାନେ ପୂର୍ବରୁ ପାଇଥିବା ଟଙ୍କାକୁ ଆଡ଼ଜଷ୍ଟ କରାଯିବ। ଫ୍ରେଣ୍ଡସ୍, ଦିଲ୍ଲୀରେ କାଲିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ଟଙ୍କା ପାଇଛନ୍ତି, ସେମାନଙ୍କଠାରୁ ଟଙ୍କା ଫେରସ୍ତ ବ୍ୟବସ୍ଥା କରାଯାଇଛି। ସୂଚନାଯୋଗ୍ୟ, ଗତକାଲି କାଲିଆ ଯୋଜନାରେ 3,41,000 ଅଯୋଗ୍ୟ ହିତାଧିକାରୀ ଥିବା କୃଷି ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି।